ଓଡ଼ିଶା କ୍ରିକେଟ ଟିମ୍ ଛାଡ଼ିଲେ ପୂର୍ବତନ ଅଧିନାୟକ ଶୁଭ୍ରାଂଶୁ ସେନାପତି। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଏଭଳିଆ ଟିକିନିଖି ଖେଳ ବିଷୟ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସହିତ ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାଙ୍କୁ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଏନ୍ଓସି ଦିଆଯାଇଛି। ଏବେ ସେ ମଧ୍ୟପ୍ରଦେଶ କ୍ରିକେଟ ଟିମ୍ରୁ ଖେଳିବେ। ଓଡ଼ିଶା କ୍ରିକେଟ ଆସୋସିଏସନ ଛାଡ଼ିବା ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି ବୋଲି ପ୍ରତିକ୍ରିୟାରେ କହିଛନ୍ତି ଶୁଭ୍ରାଂଶୁ। ଓଡ଼ିଶା ଛାଡ଼ି ମଧ୍ୟପ୍ରଦେଶରୁ ଖେଳିବା ପାଇଁ ଇଚ୍ଛା ପ୍ରକାଶ କରି ଓସିଏରୁ ଏନ୍ଓସି ପାଇଁ ଆବେଦନ କରିଥିଲେ। ଏହାକୁ ନେଇ ବେଶ୍ ଚର୍ଚ୍ଚା ହେଉଥିଲା। କେଉଁ କାରଣ ପାଇଁ ସେ ଓଡ଼ିଶା ଟିମ୍ ଛାଡ଼ୁଛନ୍ତି, ତାହାକୁ ନେଇ ବେଶ୍ ଆଲୋଚନା ମଧ୍ୟ ହେଉଥିଲା। ଏ ପ୍ରସଙ୍ଗରେ ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି, ପୂର୍ବରୁ ଓଡ଼ିଶା କ୍ରିକେଟ ସଂଘ ପକ୍ଷରୁ ଶୁଭ୍ରାଂଶୁଙ୍କୁ ଅନେକ ସୁଯୋଗ ଦିଆଯାଇଛି। ଯଦି ସେ ଏଭଳି ନିଷ୍ପତ୍ତି ନେଇସାରିଛନ୍ତି, ସେଥିପାଇଁ ତାଙ୍କୁ ଶୁଭେଚ୍ଛା। ଶୁଭ୍ରାଂଶୁଙ୍କୁ ଭାରତୀୟ ଟିମ୍ ଏବଂ ଆଇପିଏଲରେ ସୁଯୋଗ ନେଇ ଆଶା ଦିଆଯାଇଛି। ହେଲେ ଯେଉଁଠି ବି ଖେଳନ୍ତୁ ନା କାହିଁକି, ଅତି ଭଲ ପ୍ରଦର୍ଶନର ଆବଶ୍ୟକତା ରହିଛି। ଆହୁରି ମଧ୍ୟ ସଞ୍ଜୟ ବେହେରା କହିଛନ୍ତି, ଶୁଭ୍ରାଂଶୁ ଯଦି ସେ ବାହାରେ ଖେଳି ଅଧିକ ସଫଳତା ପାଇବେ, ତାହେଲେ ଆମେ ବହୁତ।